ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ, ଏଥିପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ଅର୍ଥ ଦେଉଛନ୍ତି। ସ୍ମାର୍ଟ ସିଟି ଯୋଜନାରେ ସହରାଞ୍ଚଳରେ ଗରିବ ଲୋକଙ୍କ ପାଇଁ ଘର ପାଇଁ ପଇସା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ ପଟ୍ଟାଟି ଦେବା କଥା। ବାରମ୍ବାର ନିର୍ବାଚନ ପୂର୍ବରୁ କେତେବେଳେ ଜାଗାର ଯୋଗ୍ୟତା ପ୍ରମାଣପତ୍ର, କେତେବେଳେ ଗୋଟେ ନମ୍ବର, ଚଳିତ ବର୍ଷ କିଛି ସର୍ଭେ କରିକି ତାଙ୍କର ଗୋଟେ ଅର୍ଥ ଡିପୋଜିଟ୍ କରିବା ପାଇଁ ଏଭଳି ଏକ କାଗଜ ଦେଇଛନ୍ତି। କିନ୍ତୁ ଇଏ ମିଛ ପଟ୍ଟା, ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଛି। ନାଇଁ, ଦେଖନ୍ତୁ, ଇଏ ଯୋଜନାର କୌଣସି ମାନେ ନାହିଁ। ଇଏ ପ୍ରତାରଣା କରିବା ପାଇଁ ଲୋକଙ୍କୁ, ଭଲ ଲୋକଙ୍କୁ, ସରଳ ଲୋକଙ୍କୁ ଭୂତେଇବା ପାଇଁ ଭୋଟ ନେବା ଏକମାତ୍ର କାର୍ଯ୍ୟ ସାଜିଛନ୍ତି। ତ ସେ ଦୃଷ୍ଟିରୁ ମୋର ବିନୀତ ଅନୁରୋଧ, ଏଭଳି ଲୋକଙ୍କୁ ଠକନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଅମୃତ କାଳଖଣ୍ଡରେ ସମଗ୍ର ଦେଶ ଏକ ବିକଶିତ ଦେଶ ହେବା ପାଇଁ ଚାହୁଁଛି। ବିକଶିତ ଓଡ଼ିଶା ସମସ୍ତେ ଆମେ ଚାହୁଁଛୁ। ବିକଶିତ ଓଡ଼ିଶା ପାଇଁ ସମସ୍ତେ ତାଙ୍କର ନ୍ୟାଯ୍ୟ ହକରେ ସହ ପକ୍କା ଘରେ ବସବାସ କରନ୍ତୁ। ଏଭଳି ନିର୍ବାଚନ ପୂର୍ବରୁ ତାଙ୍କୁ ପ୍ରତାରଣା ପୂର୍ବକ ପଟ୍ଟା ନ ଦେଇ ଠକନ୍ତୁ ନାହିଁ। ଏଥର ବସ୍ତି ବାସିନ୍ଦା ଜାଣିଗଲେଣି, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ବସ୍ତି ବାସିନ୍ଦାଙ୍କ ସପକ୍ଷରେ ଏ ଆନ୍ଦୋଳନ କରିଛି, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ।
ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କର ଭୋଟକୁ ନେଇକି ରାଜ୍ୟ ସରକାର ଏତେ ଦିନ ହେଲା ଜିତି ଆସୁଛନ୍ତି। ସେମାନଙ୍କୁ କଳବଳ କୌଶଳ କରିକିରି ସେମାନଙ୍କୁ ମାନସିକ ସ୍ତରରେ କେମିତି ପ୍ରଭାବିତ କରିଦେଇକିରି ଶେଷ ମୁହୂର୍ତ୍ତରେ ସେମାନେ ଭୋଟ ନେଇ ଯାଉଛନ୍ତି। କିନ୍ତୁ ସେମାନଙ୍କର ସମସ୍ୟାଟିକୁ ସେ ବୁଝୁନାହାନ୍ତି। ଆଜି ଦେଖନ୍ତୁ, ସେମାନଙ୍କର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ସେ କରୁଛନ୍ତି, କିନ୍ତୁ ଯେଉଁ ପଟ୍ଟା ବଣ୍ଟନ କରୁଛନ୍ତି ତାହା ମିଛ ପଟ୍ଟା। ଏଠି ଆମେ ଆପଣ ଦେଖିଥିବେ, ଏ ଯେଉଁ ର୍ୟାଲିରେ ଆମେ ସତ ପଟ୍ଟା ମିଛ ପଟ୍ଟା ବୋଲି ଦୁଇଟା ବଡ଼ ବୋର୍ଡ଼ ବନେଇକି ଆଣିଛୁ। ଆପଣମାନେ ବି ଦେଖାଇ ସାରିଥିବେ ଆପଣଙ୍କ କ୍ୟାମେରାରେ। ତ ସତ ପଟ୍ଟାଟି କ'ଣ ଆପଣ ଦେଖିଛନ୍ତି, ମିଛ ପଟ୍ଟା କିନ୍ତୁ ଦିଆଯାଉଛି। ତ ଏମିତି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ହାତଉଛନ୍ତି। 24 ନିର୍ବାଚନ ପାଖେଇ ଆସିଲାଣି, ସେଇଥିପାଇଁ ଭୋଟ ହାତେଇବା ପାଇଁ ଏସବୁ କେଳେଙ୍କାରୀ କରୁଛନ୍ତି। ତେଣୁ ଭୋଟର୍ସକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ, ସତ୍ୟକୁ ଜାଣିବାକୁ ପଡ଼ିବ। ଆଉ ବସ୍ତି ବାସିନ୍ଦାଙ୍କ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ରହିଛି। ଆମେ ବସ୍ତି ସେଇମାନଙ୍କର ନ୍ୟାୟ ପାଇଁକି ଆମେ ସମସ୍ତେ ଲଢ଼େଇ କରି ଆସିଛୁ। ଦେଖନ୍ତୁ, ବିଜେଡି ଏଇ ମିଛ ପ୍ରତିଶ୍ରୁତି ଦେଉଛି। ନିକଟରେ ବିଏମସି ଇଲେକ୍ସନ ସରିଛି, ଦେଢ଼ ବର୍ଷ ହେଲା। ଦେଖନ୍ତୁ, ଆମେ ଗତ ବର୍ଷ ମଧ୍ୟ ଏଇ ମିଛ ପଟ୍ଟାକୁ ନେଇକରି ଆନ୍ଦୋଳନ କରିଥିଲୁ। ସେତେବେଳେ ମଧ୍ୟ ଲୋକଙ୍କୁ ଠକିଥିଲେ, ଆଜି ମଧ୍ୟ ସେ ଠକୁଛନ୍ତି। ତ ଏ ଯେଉଁ କେବଳ ଭୋଟ ହାତେଇବା ପାଇଁ ଯେଉଁ ସବୁ କେଳେଙ୍କାରୀ କରୁଛନ୍ତି, ଭୋଟର୍ସକୁ ବୁଝିବାକୁ ପଡ଼ିବ, ବସ୍ତି ବାସିନ୍ଦାକୁ ବୁଝିବାକୁ ପଡ଼ିବ। ବସ୍ତି ବାସିନ୍ଦା କାହିଁକି ବସ୍ତିର ହେଇକି ଅଲଗା ହେଇକି ରହିବେ? ସେମାନେ କ୍ୟାପିଟାଲରେ ରହୁଛନ୍ତି, କ୍ୟାପିଟାଲର ବାସିନ୍ଦା, ସେମାନଙ୍କୁ କ୍ୟାପିଟାଲର ସମସ୍ତ ସୁବିଧା ସୁଯୋଗ ମିଳିବା ଦରକାର। କିନ୍ତୁ ସେମାନଙ୍କୁ ବସ୍ତି କରିକି ଅଲଗା ରଖାହେଇଛି, କେବଳ ତାଙ୍କର ଭୋଟ ହାତଉଛନ୍ତି। ତାଙ୍କର ସୁବିଧା ଅସୁବିଧାକୁ ଏଇ ସରକାର ବୁଝୁନାହାନ୍ତି। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ୱର ସମସ୍ତ କର୍ମୀମାନେ ଏକତ୍ରିତ ହେଇଛୁ ଏବଂ ଏଇ ବସ୍ତି ବାସିନ୍ଦାଙ୍କୁ ଯେଉଁ ମିଛ ପଟ୍ଟା ଆଜି ବଣ୍ଟନ କରୁଛନ୍ତି ତା ବିରୋଧରେ ବିକ୍ଷୋଭ କରୁଛୁ, ଆନ୍ଦୋଳନ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ଏଇଭଳି ଭାବରେ କେଳେଙ୍କାରୀ ଚାଲିଥିବ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ସେମାନଙ୍କୁ ନ୍ୟାୟ ଦେବା ପାଇଁ।
ଆମକୁ ଆଜ୍ଞା ପଟ୍ଟା କିଛି ଦିଆହେଇନି। ଆମ ନାଁ ସର୍ଭେ କରିଗଲା ନା। ଆମେ ସେ ବସ୍ତିରେ ମିନିମମ୍ 40 ବର୍ଷ ରହିଲୁଣୁ। ସେ ପଟ୍ଟା ପତ୍ର ଦେବାକୁ ସବୁ କହିଗଲେ। ପଟ୍ଟା ପତ୍ର ଆମର ଆସିଲେ, କହିଲେ ତୁମର ନାଁ ଫାଁ କିଛି ଆସିନି, ତୁମର ନାଁ କଟିଯାଇଛି। ଆମେ କହିଲେ ନା କିନ୍ତୁ ଆମେ ତ ବହୁତ ପୁରୁଣା, 40 ବର୍ଷ ରହିଲୁଣୁ, ଆମର ତ କିଛି ନାହିଁ ଏଠି। ଆମେ ତ ମଜୁରୀ ଖଟି ଖାଉଛୁ, କେମିତି ଆସିଛି? ଯେଉଁମାନଙ୍କର ଘର ଦୁଆର ପ୍ଲଟ୍ ଅଛି ସେମାନଙ୍କର ପଟ୍ଟା କେମିତି ଆସିଲା, ଆମର କାହିଁକି ଆସିଲାନି? ସେମାନେ ଘର ଭୁବନେଶ୍ୱରରେ ପ୍ଲଟ୍ ସବୁ ଅଛି, ସେମାନେ ଆସୁଛି, ଆମର କାହିଁକି ନା? ଆମେ କଟିଯାଇଛି, ଆମେ କ'ଣ କରିବୁ? ସେ ଯେଉଁମାନେ ଯାହାକୁ ପଚାରିଲୁ, ହଁ, ତାପରେ ମ୍ୟୁନିସିପାଲିଟିରେ, ତାପରେ ସେ କହିଲେ, ତାପରେ ତ ଆନ୍ଦୋଳନ ଆମେ କରିବାକୁ ଆସିଛୁ। ଆଉ ଚାହୁଁଛୁ ଆମକୁ ସରକାର ପଟ୍ଟା ଦେଉ। ଆମେ ଯେଉଁ ରହିଛୁ ବସ୍ତି ବାସିନ୍ଦା, ଆମର ପାଖରେ ସବୁ ପ୍ରମାଣ ଅଛି, 40 ବର୍ଷର ପ୍ରମାଣ ଅଛି ଆମ ପାଖରେ। ଆମକୁ ଗୋଟେ ଗୋଟେ ପ୍ଲେଟ୍ ଦେଇଛନ୍ତି, ମ୍ୟୁନିସିପାଲିଟିର ସବୁ ମୋହର ଦେଇଛନ୍ତି, ସବୁ ଆମର ପାଖରେ ଅଛି। କିନ୍ତୁ ପଟ୍ଟା ଆମର ପ୍ରମାଣପତ୍ର ଦେଇ ପଟ୍ଟା ଦିଅନ୍ତୁ, ଆମେ ସେତିକି ଚାହୁଁଛୁ।
ଆମକୁ ବସ୍ତି ବାସିନ୍ଦାରେ ଏସବୁ କଲେକ୍ସନ୍ କଲେ କିନ୍ତୁ ରେ ନମ୍ବର କଟିଯାଇଛି। ରେ ନମ୍ବର ଯଦି କଟିଯାଇଛି, ଆମେ ଯାଇକି ପଚାରିଲୁ, ସାର୍, ଆମର ରେ ନମ୍ବର କାହିଁ କଟିଯାଇଛି? କହିଲା, ତୁମର ରେ ନମ୍ବର ନାହିଁ। କହିଲେ, ନାହିଁ ଯଦି 50 ବର୍ଷର ଲୋକର ଯଦି ନାହିଁ, କାଲି ସକାଳୁ ଯିଏ ଆଇଛି ତାର କେମିତି ଅଛି? କହିଲା, 1.5 ଲକ୍ଷ ଲେଖା ଯଦି ଦେବ ତାହେଲେ ଘର ଖଣ୍ଡିଏ ପାଇବ। ଆମେ କହିଲୁ, ଆମେ କିଏ ବାସନ ମାଜୁଛି, କିଏ ଟଲି ଭିଡ଼ୁଛି, କିଏ କାମ କରୁଛି, ନିଜ ପରିବାରକୁ ଚଳେଇବାକୁ ଅସମ୍ଭବ। 1.5 ଲକ୍ଷ ଆମେ କେଉଁଠୁ ଦେବୁ? ସାହିରେ କହିଲେ 1.5 ଲକ୍ଷ ଦେଲେ ଘରଟିଏ ପାଇବ, ନଚେତ ଘର ମିଳିବ ନାହିଁ। ମୁଁ କହିଲି, ଯେଉଁଠି ଆମେ ରହିଛୁ ସେଇଠି ନହେଲେ ଆମକୁ ଖଣ୍ଡେ ଜାଗା ଖଣ୍ଡେ ଆମକୁ ଦିଅନ୍ତୁ, ଆମେ ଗରିବ ଲୋକ, ଆମେ ଟଙ୍କା ଦେଇପାରିବୁନି। ଆଉ ଭୁବନେଶ୍ୱରରୁ ଶାନ୍ତିପଲ୍ଲୀ ବସ୍ତି, 50 ବର୍ଷ। ନାଇଁ, ଘର ଖଣ୍ଡେ ମିଳିନାହିଁ। କେଉଁ 1.5 ଲକ୍ଷ ଦେଲେ ଘର ଖଣ୍ଡେ ମିଳିବ। ଆମେ କହିଲେ, ବାବୁ, ନିଜେ ଚଳିବାକୁ ଅକ୍ଷମ, ଆମେ ତୁମକୁ ଟଙ୍କା ଦେବୁ କେଉଁଠୁ? ଲାଷ୍ଟ ଜାଗା ଖଣ୍ଡେ ଦରକାର, ଆଉ ପଇସା ନାହିଁ। ଜାଗା ଖଣ୍ଡେ ଆମକୁ ଦେଲେ ସରକାର, ଆମେ ସେଇ ଜାଗା ଖଣ୍ଡରେ ଆମେ ଶାନ୍ତି ହେଇପାରିବୁ।
ଆମେ 30 ବର୍ଷ ହେଲା ରହିଲୁଣୁ। ଆଉ କେବେଠୁ ଖାଲି କହିଲେଣି, ଜନତା ମଇଦାନକୁ ଯାଇଥିଲୁ, ସେଇଠି ହେଲେ ପଟ୍ଟା ଦେବେ ବୋଲି କହିଲେ। ଆଉ ଥରେ ଗୋଟେ ଟିଣ କାର୍ଡ଼ ଗୋଟେ ଦେଇଥିଲେ ପଟ୍ଟା ମିଳିବ ବୋଲି। ଆଉ ଗୋଟେ ଥର ସର୍ଭେ ହେଇକିରି ଗଲା, ଆଉ ଏବେ ସର୍ଭେ ହେଇକି ଯାଇଛି। ଖାଲି ଘର ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି। ଆଉ ସେଇଥିପାଇଁ ଆସିଛୁ। ଆଉ କାହିଁକି ଦଉନାହାନ୍ତି ବୋଲି ସେଇଟା ଆମେ କିଛି ଜାଣିପାରୁନୁ। ଖାଲି ଦେବେ ବୋଲି କହୁଛନ୍ତି, ଡକେଇଲେ ଆମେ ଧାଇଁ ଆଇଛୁ। ଏବେ ଆମର କିଛି ଜଣର ଅଧେ ଲୋକର ନାଁ ଆସିଛି ହେରି, ଆଉ ଅଧେ ଲୋକର ନାଁ ଆସିନି। ଆଉ ସେଇଥିପାଇଁ ଆମର ବନ୍ଦ କରିକି ରଖିଦେଇଛନ୍ତି। ଦେବେ ଯଦି ବୋଲେ ନେବୁ, ନଦେଲେ ଆଉ କ'ଣ କରୁ, ଯିବୁ ହେରି। ଆଉ ଯେତେ ଦିନ ଚାଲିଥିବ ସେତେ ଦିନ ଲଢ଼େଇ କରୁ, ମିଳିଲା ପହନ୍ତେ।